ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଟିକାକରଣ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଟିକା ନେବାକୁ ଟିକାକରଣ କେନ୍ଦ୍ରରେ ଲୋକେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଦେବଗଡ଼ରୁ ଭୁବନେଶ୍ୱର, କଟକରୁ ଗଞ୍ଜାମ, ରାଜ୍ୟର ସବୁଠି ସମାନ ଚିତ୍ର। ଦେବଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାରେ ଟିକାକରଣ ବ୍ୟବସ୍ଥା କରିଥିବା ବେଳେ ଟିକା ପାଇଁ ଲୋକେ ସକାଳୁ ଲମ୍ବା ଧାଡ଼ିରେ ରାସ୍ତା ଉପରେ ଖରାରେ ଛିଡ଼ା ହୋଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ସମାନ ଅବସ୍ଥା। ଟିକାକରଣ କେନ୍ଦ୍ର ଆଗରେ ଲାଗିଛି ଲମ୍ବା ଲାଇନ୍। କଟକ ଅବସ୍ଥା ନ କହିଲେ ଭଲ। ଏଠି ବୟସ୍କ ଲୋକମାନେ ଟିକାକରଣ କେନ୍ଦ୍ରକୁ ଅପେକ୍ଷା କରିବା ପରେ ଫେରିବାକୁ ବାଧ୍ୟ ହେଉଛନ୍ତି। ଟିକାକରଣ କେନ୍ଦ୍ର ଗେଟ୍ରେ ଲଟକା ଝୁଲୁଥିବାରୁ କାହା ପାଖରେ କିଛି ଉତ୍ତର ନାହିଁ। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟର ଟିକା ନେବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଟିକାର ଦ୍ୱିତୀୟ ଡୋଜ୍ ନେବା ପାଇଁ ଆସିଥିବା ଜଣାପଡ଼ିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଟିକା ନେବାକୁ ଲୋକଙ୍କ ଭିତରେ କିଭଳି ଆଗ୍ରହ ଦେଖାଦେଇଛି। କିନ୍ତୁ ଅଧିକାଂଶ ସ୍ଥାନରେ ସାମାଜିକ ଦୂରତା ଭଳି କଟକଣାକୁ ମାନୁନଥିବାରୁ ଟିକା ମିଳୁ କି ନ ମିଳୁ ଲୋକମାନେ ସାଥିରେ କରୋନା ନେଇପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଏବଂ ବିଭିନ୍ନ ଦୃଶ୍ୟ ରହିଛି ରାଜ୍ୟର, ଯେଉଁଠି ଦେବଗଡ଼, ଭୁବନେଶ୍ୱର, କଟକ ଓ ଗଞ୍ଜାମର ଦୃଶ୍ୟ ଦେଖିପାରୁଛନ୍ତି। ଲୋକଙ୍କ ମଧ୍ୟରେ କିଭଳି ଆଗ୍ରହ ରହିଛି ଟିକା ନେବା ପାଇଁ। ଟିକାକରଣ କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକମାନେ। ଟିକା ନେବାକୁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ରହିଛି।